ମହାମାରୀର ସୁଯୋଗରେ ଦଲାଲ ମାଲେମାଲ, ଖାଉଟି ଚିନ୍ତାରେ। ଖାଇଗଲେ ଚାଉଳ ଓ ଡାଲି, ଆଉ ଶୋଷିନେଲେ କିରୋସିନ। ଆଉ କରୋନା ମୁକାବିଲା ବେଳେ ସାମ୍ନାକୁ ଆସିଛି ପିଡିଏସ୍ ମହାଘୋଟାଲାର ଅସଲ ଚିତ୍ର। କେଉଁଠି ସାମଗ୍ରୀରେ ଓଜନ କମିଲାଣି ତ ଆଉ କେଉଁଠି ଚଢ଼ା ଦର। ସେପଟେ ପୁଣି ମୁହଁ ଖୋଲିଲେ ମାଡ଼ ମାରୁଛନ୍ତି ଶାସକ ଦଳର ଲୋକେ। ଗୋଟିଏ କି ଦୁଇଟି ସ୍ଥାନରୁ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପିଡିଏସ୍ ମହାଘୋଟାଲା ପଦାକୁ ଆସିଛି। କେଉଁଠି ରାସନ କାର୍ଡ ଥାଇ ମଧ୍ୟ ହିତାଧିକାରୀଙ୍କୁ ଚାଉଳ ମିଳୁନାହିଁ ତ କେଉଁଠି ସରପଞ୍ଚ ବିଭିନ୍ନ ଆଳ ଦେଖାଇ ହିତାଧିକାରୀଙ୍କୁ ଚାଉଳ ନ ଦେବା ପାଇଁ କହିଥିବା ଅଭିଯୋଗ ହୋଇଛି। ଆଉ ଆଧାର କାର୍ଡ ସଂଯୋଗ ହୋଇନଥିବା କହି ବୃଦ୍ଧ ବୃଦ୍ଧାଙ୍କର ଚାଉଳ କାଟି ଦେଇଛନ୍ତି ଡିଲର। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ଧଉକଉଡ଼ା ବ୍ଲକ କିଲା ସୀମା ଗ୍ରାମ ପଞ୍ଚାୟତ। ପଞ୍ଚାୟତର ପ୍ରାୟ 10ରୁ 15 ଜଣ ହିତାଧିକାରୀ ଦୀର୍ଘ 5 ମାସ ହେବ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। କେବଳ ସେତିକି ନୁହେଁ, ଏ ଅଞ୍ଚଳରେ ଏକାଧିକ ଲୋକଙ୍କୁ ଡାଲି ମିଳିନଥିବା ବେଳେ କିରୋସିନ ଚଢ଼ା ଦରରେ ବିକ୍ରି ହେଉଛି। ଶୁଣନ୍ତୁ ପିଡିଏସ୍ ହରିଲୁଟ୍ ନେଇ କଣ ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ଆମର ଆଧାର କାର୍ଡ଼ ଫେର୍ ଅଛେ, ଆଉ ଇ ଯେନ୍ ଆମର ରାସନ କାର୍ଡ଼ ଫେର୍ ଅଛେ, ହେଲେ ଫେର୍ ଚାଉଲ ନାଇଁ ମିଲବାର୍ ଆମକୁ।
କେନ ଚାଉଳ ଦେଉଛନ୍ତି?
ଏଟା ଆମର କିଲାସମା ପଞ୍ଚାୟତ ପ୍ରଧାନପାଲି।
କାଣା କହିସନ୍ ଚାଉଳ ନାଇଁ ଗଲେ?
ନାଇଁ ଗଲେ ଇ ମାନେ କହେସନ୍ ଯେ ଅଧା ଲିଙ୍କ ନାଇଁ ହେବାର୍ ବୋଲସନ୍।
ହଁ, କାଇଁ ଲିଙ୍କ?
ଇ ଯେନ୍ ଆମର ହାତରଟା ଯେନ୍ ଆଧାର ଲିଙ୍କ ନାଇଁ ହେବାର୍ ବୋଲସନ୍।
ଆଧାର ଲିଙ୍କ। କେତେ ଲୋକ ଚାଉଳ ନାଇଁ ପାଉଛନ୍ତି?
10-12 ଲୋକ ନାଇଁ ମିଲବାର୍।
ଯାହାର ରାସନ କାର୍ଡ଼ ଅଛି, ସେଥିପାଇଁ ଆଧାର ଲିଙ୍କର ଆବଶ୍ୟକତା ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଆମର ପୂର୍ବତନ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ବାଗଚି ତାଙ୍କର ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ପ୍ରକାଶ କରିଛନ୍ତି। ମାତ୍ର ରାଜ୍ୟ ସରକାରଙ୍କୁ ବେଖାତିର କରି ଅନେକ ସମୟରେ ଆଧାର କାର୍ଡ଼ ନଥିବା ଆଳରେ ଖାଉଟିଙ୍କୁ ରାସନ ଦିଆଯାଉନି, ଯାହାର ଉଦାହରଣ କିଲାସମା ପଞ୍ଚାୟତ।
ମଝିରେ ଆମର ଇଏ ଆଧାର ଉପରେ ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟା କଲା ଯେ ଆଧାର ସିଡ଼ିଂ ନହେଲେ ତାମାନେ ଜିନିଷ ଦିଆହେବନି, କିନ୍ତୁ ଏବେ ସେଟା ରିଲାକ୍ସ କରାହେଇଛି। ସେ ଆଧାର ଉପରେ ରିଲାକ୍ସ କରାହେଇଛି। କାହିଁକି ସେଟା ଯଦି ହେଇନଥିବ ତାହେଲେ ସେଟା ଦିଆହେବ, କିଛି ଅସୁବିଧା ନାହିଁ।
ଆଉ ଏଇ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରିର। କିରୋସିନ ମହାଘୋଟାଲା ପଦାକୁ ଆସିବା ପରେ ଏବେ ଡିଲର ହାତ ସଫା କରିବା ପାଇଁ ଟଙ୍କା ସହ କିରୋସିନ ଫେରାଉଛି। 15 ଟଙ୍କାର କିରୋସିନକୁ 40 ଟଙ୍କାରେ ବିକ୍ରି ହେଉଥିବାର ଖବର ଅର୍ଗସରେ ପ୍ରସାରଣ ହୋଇଥିଲା। ଆଉ ଏଇ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳର। ଏଠି କିରୋସିନ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 15 ଟଙ୍କାରେ ବିକ୍ରି ହେଉଛି।
କିରୋସିନର ଯେଉଁ ଦୁର୍ନୀତି ହେଇଥିଲା, କିରୋସିନର ଦୁର୍ନୀତିରେ ବର୍ତ୍ତମାନ ପାଇଁକା ଅର୍ଗସରେ ଯେତେବେଳେ ନ୍ୟୁଜ୍ ପ୍ରସାରଣ ହେଲା ଏବଂ ଅର୍ଗସ ପ୍ରଭାବରେ ବର୍ତ୍ତମାନ ପାଇଁକା ପ୍ରଭାବ ପଡ଼ିବାରୁ ବର୍ତ୍ତମାନ ପାଇଁକା ଡିଲର ମାନେ ବର୍ତ୍ତମାନ ପାଇଁକା ଆମକୁ 60 ଟଙ୍କା ଏବଂ 1 ଲିଟର ଯେଉଁ ଠକିଥିବା କିରୋସିନ ଏବଂ 3 କିଲୋ ଡାଲି ଆଜି ବର୍ତ୍ତମାନ ପାଇଁକା ଲୋକଙ୍କୁ ଘର ଘର ଡାକିକିରି ଦେଉଛନ୍ତି।
ଏପ୍ରିଲ ମାସରେ ଆମେ ଉଠେଇଥିଲୁ ତେଲଟା, ଆଗରୁ ଷ୍ଟକ୍ ଥିଲା, ଜାଣିନଥିଲୁ ରେଟ୍ଟା କଟିବ ବୋଲି, ତେଣୁ 5 ଲିଟର ଲେଖେ ଦେଇ ଦେଇଥିଲୁ 40 ଟଙ୍କା ରେଟ୍ରେ। ତେଣୁ ଏବେ ରେଟ୍ କଟିଲା ପରେ MI ଆମକୁ କହିଲେ, ତାପରେ 15 ଟଙ୍କା ଲେଖେ ଦେଲୁ ମେ ଜୁନ୍ର, ଏପ୍ରିଲର 38 ଟଙ୍କା ଲେଖେ ଦେଲୁ।
ଆଉ ଏ ହେଉଛି କଟକ ନିଶ୍ଚିନ୍ତ କୋଇଲି ଅଞ୍ଚଳ। କିରୋସିନ କେଳେଙ୍କାରୀ ଉପରେ ନଜର ଦେବାକୁ ଦାବି କରି ବିଡିଓଙ୍କୁ ଭେଟିଲେ ବିଜେପି ରାଜ୍ୟ ସମ୍ପାଦକ ଦିଲୀପ ମଲ୍ଲିକ। ସେପଟେ କଟକ ଜିଲ୍ଲାରେ କିରୋସିନ କଳାବଜାରୀ ହେଉଥିବା ଅଭିଯୋଗ ହେଉଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରୁ ବେଆଇନ ଭାବେ ଗଚ୍ଛିତ ଥିବା ବିପୁଳ ପରିମାଣର ପିଡିଏସ୍ କିରୋସିନ ଜବତ କରିଛି ଯୋଗାଣ ବିଭାଗ।
ମୁଁ ପୁରାପୁରି ମାନେ ଡିଲରମାନଙ୍କର ତଥ୍ୟ ସହ କେଉଁ କେଉଁ ଡିଲର ଆମର ବିଶେଷ କରିକିରି ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ 14 ପଞ୍ଚାୟତ କଟକ ସଦର ନିର୍ବାଚନ ମଣ୍ଡଳୀ ଯାଉଛି, ସେଇ 14 ପଞ୍ଚାୟତ ମାନେ 28 ନମ୍ବର ଜୋନ୍ ଆଉ 25 ନମ୍ବର ଜୋନ୍, ଏଇ ଦୁଇଟା ଜୋନ୍ର ବିଶେଷ କରିକିରି ମୁଁ ଆଜି ଏକ ଅଭିଯୋଗ ପତ୍ର ବିଡ଼ିଓଙ୍କୁ ଦେଲି, ନିଶ୍ଚିନ୍ତକୋଇଲି ବିଡ଼ିଓ ମହୋଦୟଙ୍କୁ।
ହରିଲୁଟ୍ ହେଉଛି ପିଡିଏସ୍ ସାମଗ୍ରୀ, ଗ୍ରାହକ ହେଉଛନ୍ତି ଶୋଷଣ, ଆଉ ଦଲାଲ ହେଉଛନ୍ତି ମାଲେମାଲ। ମହାମାରୀ ସମୟରେ ପିଡିଏସ୍ ହରିଲୁଟ୍ ଚାଲିଥିବା ବେଳେ ଯୋଗାଣ ବିଭାଗର କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। Bureau report, ଦ ଅର୍ଗସ୍ .in।